ଆଜି ମୁଁ ଆପଣଙ୍କୁ ପୋଇ ତରକାରୀ କେମିତି ହୁଏ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ପ୍ରଥମେ ପୋଇ ଆଉ ସାରୁ, ଆଳୁ, କଖାରୁ ସବୁ ଛୋଟ ଛୋଟ କାଟି ଦେଇଛି। ପୋଇ ପତ୍ରକୁ ମୁଁ ଅଲଗା କାଢ଼ି ତାକୁ ଧୋଇ ଧାଇକି ରଖିଛି। ମସଲାଟାକୁ ପକେଇବି। ମୁଁ ପ୍ରଥମରୁ ମସଲାକୁ ଗ୍ରାଇଣ୍ଡର କରି ରଖିଛି। ସେଥିରେ ମୁଁ 1 ଚାମଚ ସୋରିଷ, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ ରସୁଣ 4ଟା 5ଟା ଆଉ ଅଧା ପିଆଜ, ୟାକୁ ସବୁ ଗ୍ରାଇଣ୍ଡର କରିଦେଇଛି। ଆଉ ହଳଦୀ ଆଉ ଲୁଣ। ଏବେ ତେଲ ଗରମ ହୋଇଗଲା। କାଟି ରଖିଥିଲି ପିଆଜ ପକେଇବି। ଆମେ ପିଆଜକୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବ। ଏବେ ବ୍ରାଉନ୍ କଲର୍ ହେଇଗଲା। ଅବି ମସଲା ପକେଇବା। ମସଲାକୁ ଆମେ 5-10 ମିନିଟ୍ ଫ୍ରାଏ କରିବା। ଏମିତି ଫ୍ରାଏ କରିବା। ମସଲାରେ ଟିକେ ହଳଦୀ ଦେବା। ଟମାଟୋ। ଆମେ ମସଲାକୁ 5-10 ମିନିଟ୍ ଏମିତି ଫ୍ରାଏ କରିବା। ସୋରିଷ ମସଲା ବେଶୀ ବି ଫ୍ରାଏ କରିବେ ନାହିଁ, ନାଇଁ ତ ପିତା ଲାଗିବ। ଏବେ ମସଲା ହୋଇ ଆସୁଛି। ମସଲାରେ ଆମେ ଟିକେ ଗରମ ମସଲା ପକେଇବା। ଏବେ ପତ୍ର ପକେଇବା। ଏବେ ପତ୍ର ପକେଇକି ଆମେ 5 ମିନିଟ୍ ଏମିତି ରଖିଦେବା। ଏଠି ଟିକେ ପାଣି ଦେଇକିନା ଢଙ୍କିକି ରଖିଦେବା। ଏବେ ପତ୍ର ବି ସିଝିଗଲାଣି। ଆମେ ପରିବାକୁ ସିଝେଇକି ରଖିଥିଲୁ, ତାକୁ ଡାଲି ପକେଇବି। ମଝିରେ ମଝିରେ ଏମିତି ଘାଣ୍ଟି ଦେବା। ଆମେ ଏକୁ 5-10 ମିନିଟ୍ ରଖିଦେବା। 5-10 ମିନିଟ୍ ପରେ ପୋଇ ତରକାରୀ ପୁରା ରେଡ଼ି ହେଇଯିବ।